ଜୟ ଜଗନ୍ନାଥ। ନମସ୍କାର ବନ୍ଧୁମାନେ, ଆଜି ଆମେ ଆଉ ଗୋଟିଏ ନୂଆ ରେସିପି ସହିତ ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆଜି ସେଇ ନୂଆ ରେସିପିଟି ହେଉଛି ଆମର ଘରୋଇ ବା ଓଡ଼ିଆ ଷ୍ଟାଇଲର ଛେନା ଆଳୁର ତରକାରୀ। ସେଇ ଛେନା ଆଳୁର ତରକାରୀ ପାଇଁ ମୁଁ ପ୍ରଥମେ କ'ଣ କରିଛି, ଛେନା ଛିଣ୍ଡାଇବା ପାଇଁ ଆମର ଏଇଠି ଦେଖନ୍ତୁ ଅମୁଲ ତାଜା କ୍ଷୀର 1 ଲିଟର ମୁଁ ନେଇଛି, କିନ୍ତୁ ମୁଁ ଏହା ଦେହରୁ ଅଧ ଲିଟରରେ ଛେନା ଛିଣ୍ଡେଇବି। ସେଥିପାଇଁ ଗୋଟିଏ ଡେକ୍ଚିଟିଏ ଗ୍ୟାସ୍ ଉପରେ ବସେଇଛି। ଏଇ ଦେଖନ୍ତୁ, ମୁଁ ଆମର ଏଇ ଯେଉଁ ଡେକ୍ଚିରେ ଅଧ ଲିଟର ଅମୁଲ ତାଜା କ୍ଷୀର ନେଇଛି। ଇଏ ଆମର ଧୀରେ ଧୀରେ ଗରମ ହେବାକୁ ଲାଗୁଛି ଏବଂ ୟାର କ'ଣ ହେଉଛି ନା ଦେଖନ୍ତୁ, ଫଟକା ବା ବବୁଲ ସବୁ ବାହାରୁଛି। ଆପଣ ଇଏ ଗୋଟେ ଉତ୍ତରା ଉତରିବା ପର୍ଯ୍ୟନ୍ତ ୟାକୁ ଛାଡ଼ିବେ। ଗୋଟିଏ ଉତ୍ତରା ଉତୁରି ସାରିଲା ପରେ ଆପଣ ଏଥିରେ ଲେମ୍ବୁ ରସ ଆଡ଼୍ କରିବେ। ଆମେ ଏବେ ତାକୁ ଛାଡ଼ିବା ଗୋଟେ ଉତ୍ତରା ଉତୁରିବା ପର୍ଯ୍ୟନ୍ତ। ଏବେ ଆମର ସେପଟେ କ୍ଷୀର ତ ଗରମ ହେବାକୁ ଲାଗୁଛି ବା ଉତୁରିବାକୁ ଆମେ ସମୟ ଲାଗିବ, ତେଣୁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏବେ 4-5ଟି ଆଳୁକୁ, ବଡ଼ ବଡ଼ ଆଳୁକୁ ଏମିତି କାଟିକିରି ରଖିଛି। ଆପଣଙ୍କର ଆପଣଙ୍କ ପରିବାର ଅନୁଯାୟୀ ଆଳୁ କମ୍ ବେଶୀ କରିପାରନ୍ତି। ୟାପରେ ଏଇ ଘରୋଇ ଷ୍ଟାଇଲର ଛେନା ଆଳୁ ତରକାରୀ ପାଇଁ ମୁଁ ରଖିଛି ଏଠି ମସଲା। ଦେଖନ୍ତୁ ଯେ ଏଇଟା ଆମର ପିଆଜ ରସୁଣରେ ହେଉନାହିଁ, ଅରୁଆରେ ତିଆରି ହେଉଛି। ତେଣୁ ମୁଁ ନେଇଛି ଆ ଦେହରେ ସମ୍ପୂର୍ଣ୍ଣ ରୂପେ 3ଟି ଲଙ୍କା, ଆପଣ ଏଥିରେ କମ୍ ବେଶୀ କରିପାରିବେ। ତାପରେ ରଖିଛି ଗୋଟେ ଏଇଟା ବଡ଼ ଅଳେଇଚ, ଆଉ ଆମର ଏଠି ରଖିଛି ଡାଲଚିନି, ଲବଙ୍ଗ, ତାପରେ ଇଏ ରଖିଛି ଏଠି କାଜୁ 4-5ଟା ଭଙ୍ଗା କାଜୁ ମିଶେଇକି ରଖିଛି। ଆଉ ତାପରେ ଜିରା ଆଉ ଧନିଆ, ଏଇସବୁ। ଧନିଆରୁ ମୁଁ ଦେଇଛି 1.5 ଚାମଚ, ଜିରା ଦେଇଛି 2 ବଡ଼ ଚାମଚ। ତେଣୁ ଏଇଆକୁ ଆମେ ଆମର ଏଇନା ବର୍ତ୍ତମାନ ପେଷ୍ଟ କରିଦେବା। ଏବେ ଆମେ ଜିରା ଆଉ ଧନିଆ ସବୁ ମସଲା ତ ମୁଁ ଆପଣଙ୍କୁ ଦେଖେଇଥିଲି। ୟାପରେ ମୁଁ ଦେଖନ୍ତୁ ଏଇଭଳି ଭାବରେ ଏତିକି ଅଦା ମୁଁ ରଖିଛି, ଏ ଅଦାକୁ ଆଡ଼୍ କରିଦେବି। ଆଉ ଏଠି ଏ ଦେଖନ୍ତୁ ଗୋଲମରିଚ 4-5 6ଟି ଅଛି, ଆକୁ ମଧ୍ୟ ମୁଁ ଆଡ଼୍ କରିଦେବି। ଆକୁ ଆମେ ବାଟିକି ଏଇ ଛେନା ଆଳୁ ତରକାରୀ ପାଇଁକି ମସଲା ପ୍ରସ୍ତୁତ ଆମେ କରିଦେବା। ଏବେ ଆଜ୍ଞା ଦେଖନ୍ତୁ, ଆମର କ୍ଷୀର ଗୋଟେ ଫୁଟଣା ଫୁଟି ଯାଇଛି ବା ଉତୁରି ଆସିଛି। ଏବେ ଆମେ ଆ ଦେହରେ କ'ଣ କରିବା ନା, ଆମର ଏଇ ଯେଉଁ ମୁଁ ଏଠି ଫାଳେ ଲେମ୍ବୁକୁ ଚିପୁଡ଼ିକିରି ରଖିଛି ଏବଂ ତା ଦେହରେ କିଛି ପାଣି ଆଡ଼୍ କରିଛି। ଏବେ ଆମେ ଏଇ କ୍ଷୀରରେ ଲେମ୍ବୁ ରସ ଅଳ୍ପ ଅଳ୍ପ କରି ଆପଣ ଦେବେ, ଏକା ସାଙ୍ଗରେ ସବୁ ଦେବେନି, ଅଳ୍ପ ଅଳ୍ପ କରି ଦେବେ। ଏଇ ଛେନା ଛିଣ୍ଡେଇଲା ବେଳେ ଆପଣ ପୁରା ଗ୍ୟାସ୍ ବନ୍ଦ କରିଦେବେ, ନହେଲେ ସିମ୍ରେ ରଖିବେ, କାରଣ ନହେଲେ ଛେନା କ'ଣ ହେବ ନା ଇଏ ହେଇଯିବ ଆମର ବେଶୀ ଟାଣ ହେଇଯିବ। ଦେଖନ୍ତୁ ଆମର ଏବେ କେମିତି ଛେନା ବଢ଼ିଆ ସେ ଛିଣ୍ଡି ଯାଇଛି। ଆପଣଙ୍କୁ ଏଇ ପାଣି ଦେଖାଉଛି କେମିତି ପୁରା ପତଳା ହେଇଯାଇଛି। ତେଣୁ ଏଥିରୁ ଆମେ ଜାଣିବା ଯେ ଛେନା ଭଲ ଭାବରେ ଛିଣ୍ଡି ଯାଇଛି। ୟାକୁ ଆମେ ଛାଣିଦେବା। ଏବେ ଆମର ଛେନା ପ୍ରସ୍ତୁତ ହେଇଯାଇଛି। ଏଇ ଛେନାକୁ ଆମେ ଆମର ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଏବେ ଆମର ଛେନା ଆମର ଛଣା ହେଇଯାଇଛି। ଏଇ ଯେଉଁ ଆମର ଏଇ କପଡ଼ା ଦେଇକିରି ଏମିତି କିଛି ସମୟ ପାଇଁ ଏ ଛେନାକୁ ଆମର ରଖିଦିଅନ୍ତୁ, ଦେଖିବେ ପାଣି ପୁରା ନିଗିଡ଼ି ଯିବ। ଆଉ ତାପରେ ଆମେ ଅନ୍ୟ ପ୍ରୋସେସ୍ ଏହାର ଦେଖାଇବା। ଆମର ମସଲା ଗୋଟା ସରିଯାଇଛି। ଆମେ ଯେଉଁ ଆଳୁକୁ ଏ ଯେଉଁ ରଖିଥିଲେ ସିଝେଇକିରି କାଟିକିରି, ତାକୁ ଏବେ ଟିକେ ଭାଜିଦେବା। ତେଣୁ ମୁଁ ଗୋଟେ କରେଇ ବସେଇଛି। ଏଇ ଆଳୁ ଭାଜିବା ପାଇଁ 1.5 ଚାମଚ ଖଣ୍ଡେ ତେଲ ମୁଁ ନେଉଛି। ତେଲ ତାତିଗଲାଣି। ଏବେ ଏଇ ଆଳୁ ଖଣ୍ଡ ଗୁଡ଼ିକ ମୁଁ ଏଇ ତେଲରେ ଦେଇଦେବି। ଏଇ ଆଳୁ ଦେହରେ ଆମେ ଟିକେ ଅଳ୍ପ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଟିକେ ଦେଇଦେବା।
ତା ଦେହରେ ଆମେ ଟିକେ ଅଳ୍ପ ଲୁଣ ଛିଞ୍ଚି ଦେବା, କାହିଁକିନା ଏହାର ସ୍ୱାଦ ବହୁତ ଭଲ ଆସିବ ଆଳୁଟା ଦେହରେ। ସେଇଥିପାଇଁ ଆମେ ଏମିତି ଟିକେ ଭାଜିଦେବା। ବେଶୀ ଭାଜିବାନି, ହାଲକା ଫ୍ରାଏ କରି ଭାଜିବା। ଦେଖନ୍ତୁ, ଆମର ଆଳୁ କେମିତି ଭାଜି ହେଇଯାଇଛି। ଆମେ ଏହାକୁ ବର୍ତ୍ତମାନ କାଢ଼ିଦେବା। ଆମେ ବେଶୀ ତେଲ ଦେଇନି। ଦେଖନ୍ତୁ, କେତେ ଗୋଟେ ଚାମଚ ତେଲରେ ମୁଁ କେତେ ବଢ଼ିଆ ସେ ଭାଜି ଦେଇଛି। ଆପଣ ଏଇଠି ଦେଖେଇ ଦିଅନ୍ତୁ, କରେଇ କେତେ ପରିଷ୍କାର ଅଛି ଆମର। ତାକୁ ଆମେ ଏଇଭଳି ଭାବରେ କାଢ଼ିଦେବା। ଏବେ ଆମେ ଦେଖନ୍ତୁ, ଏଇ ଯେଉଁ କପଡ଼ାରେ ଆମର ଛେନା ଆମେ ଚୁପୁଡ଼ିକି ରଖିଥିଲେ, ଏଇ ଦେଖନ୍ତୁ, ଏଇ କେମିତି ଚୁପୁଡ଼ି ହେଇ କେଡ଼େ ସୁନ୍ଦର ହେଇଯାଇଛି। ଆମେ ଏବେ ଏଇ ଛେନା ବଲ୍କୁ ଏଠି କାଢ଼ିଦେବା। ଆକୁ ଆମେ କ'ଣ କରିବା ନା, ଏମିତି ହାତ ସାହାଯ୍ୟରେ ଆମେ ଆକୁ ଫାଇନ୍ କରିବା, ଚକଟିକିରି ପୁରା ମିଶାଇଦେବା। ଯେମିତି ଆମର ରସଗୋଲା ପାଗ ହୁଏ, ତାକୁ ସେଇଭଳି ଭାବରେ ଆମେ କ'ଣ କରିବା। ଦେଖନ୍ତୁ, ମୁଁ ଯେମିତି ଚକଟୁଛି, ଆକୁ ଆମେ ସେମ୍ ଚକଟିବା। ଦେଖନ୍ତୁ, ଏଇଭଳି ଭାବରେ ପୁରା କେମିତି ଚକଟି ଦେବ। ହେଇ ଦେଖନ୍ତୁ, କେମିତି ହେଇଯାଉଛି ଆମର, ପୁରା ନରମ ହେଇଯାଉଛି। ତାକୁ ଆମେ ଏମିତି ଭାବରେ ଆମେ ଏମିତି ଚକଟିବା। ଯେତେ ଚକଟିବା, ଆମର ସେତେ ଛେନାଟା ସଫ୍ଟ ହେବ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏ ଛେନା ଗୁଡ଼ିକ ଆପଣ ଦେଖନ୍ତୁ କେମିତି ଚକଟି ହେଇଯାଇଛି। ଏଇ ତାପରେ ଆମେ ୟା ଦେହରେ ସବୁ ଟିକେ ଟିକେ ଆଉ ଅଳ୍ପ ଟିକେ ଟିକେ ମସଲା ଆଡ଼୍ କରିବା। ଆ ପାଇଁକି ଆମେ କ'ଣ କରିବା, ଟିକେ ଗରମ ମସଲା ଆ ଦେହରେ ପକାଇବା। ଏତିକି ଟିକେ ଗରମ ମସଲା ଛିଞ୍ଚି ଦେବା। ଆଉ ଟିକେ ଆମେ ଲଙ୍କା ପାଉଡ଼ର ମଧ୍ୟ ଟିକେ ଛିଞ୍ଚିବା। ଟିକେ ଆମେ ଧନିଆ ପାଉଡ଼ର ଛିଞ୍ଚିବା। ଆଉ ଟିକେ କଲର୍ ପାଇଁକି ଟିକେ ଏଠି ହଳଦୀ ପାଉଡ଼ର ଟିକେ ଛିଞ୍ଚିବା। ଆଉ ଅଳ୍ପ ଟିକେ ଆମେ ଏଠି ଲୁଣ, ଅଳ୍ପ ଟିକେ, ବେଶୀ ନୁହଁ। ତାକୁ ଯେତିକି ଚାହିଁକିରି ଆମେ ଏତିକି ଟିକେ ଲୁଣ ଆମେ ଏଥିରେ ଛିଞ୍ଚିଦେବା। ୟାର କ'ଣ ହେବ ନା, ଖାଇଲା ବେଳକୁ ୟାର ସ୍ୱାଦଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ଆଉ କ'ଣ କରିବା ନା, ଆ ଦେହରେ ଟିକେ ଅଳ୍ପ ଟିକେ ମଇଦା ଦେବା। ଏ ଟିକେ ବାନ୍ଧି ହେବା ପାଇଁ ଆମେ ଏତିକି ଟିକେ ମଇଦା ଦେବା, ଆଉ ବେଶୀ ଦେବାନି। ଯେହେତୁ କମ୍ ଛେନା, ଆମେ ବେଶୀ ମଇଦା ଆ ଦେହରେ ଦେବା ନାହିଁ। ଏହାପରେ ଆମେ କ'ଣ କରିବା, ସବୁକୁ ମିଶେଇକିରି ପୁଣି ଥରେ ଚକଟି ନେବା। ଗୋଲ ଗୋଲ କରି ସବୁ ଗୋଲ ଗୋଲ ଏଇଭଳି ଭାବରେ ଆମେ ଛୋଟିଆ ଛୋଟିଆ ଗୋଲ ଗୋଲ ସବୁ ଗୁଳା ପ୍ରସ୍ତୁତ ଆମେ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଳା ଗୁଡ଼ିକ ପ୍ରସ୍ତୁତ ହେଇଯାଉଛି। ଛୋଟ ବଲ୍ ଆକାରରେ ଆମେ ସବୁ ତିଆରି କରିବା। ମୋର ଅନ୍ଦାଜ ପାଉଛି ବୋଲି ମୁଁ ଏମିତି କରିଦେଉଛି। ଆପଣଙ୍କର ଯଦି ଅନ୍ଦାଜ ନ ପାଇବ, ଆପଣ ତାକୁ ଗୁଳା କାଟିକିରି କରିବେ। ଏଇଭଳି ଭାବରେ ଏମିତି କରିଦେବେ। ଏମିତି କରିକିରି ଗୁଳା କାଟିକିରି, ଏମିତି କରିକିରି ଗୁଳା କାଟି କାଟିକିରି କରିବେ। ମୁଁ ଅନ୍ଦାଜ ପାଉଥିଲା ବୋଲି କରିଦେଉଥିଲି, ଆପଣଙ୍କୁ ଆମେ କହିଦେଉଛି। ଏଇଭଳି ଭାବରେ ଆପଣ ଗୁଳା କାଟିକିରି କରିଦେବେ। ସବୁଗୁଡ଼ିକ କରି ଗୋଟେ ଗୋଟେ ଗୁଳାକୁ ସବୁ ହାତରେ ଏମିତି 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 କରିକି, ଦୁଇ ପାପୁଲି ସହିତ ଏମିତି ଏମିତି କରିକିରି ଦେଖନ୍ତୁ, ଗୋଲ କରିଦେଲେ କେଡ଼େ ସୁନ୍ଦର ଭାବରେ ଆମର ବଲ୍ ଗୁଡ଼ିକ ପ୍ରସ୍ତୁତ ହେଇଯାଉଛି। ଆମର ଏବେ ତେଲ ମୁଁ ଏଥିରେ କରେଇରେ ଦେଇ ଦେଇଥିଲି, ଗରମ ହେଇଯାଇଛି। ଏବେ ଯେଉଁ ବଲ୍ ଗୁଡ଼ିକ ଆମେ ଗଢ଼ିଥିଲେ, ୟାକୁ ଗୋଟେ ଗୋଟେ ଆ ଦେହରେ ଆମେ ଦେବା। ଆମେ କ'ଣ କରିବା, ଆଉ ଯେଉଁ ଅଲଗା ଏଇଠି ବଲ୍ ଗୁଡ଼ିକ ଅଛି, ତାକୁ ଆମେ କ'ଣ କରିବା, ସବୁ ଏଇଭଳି ଭାବରେ ଗରମ ତେଲରେ ଆମେ ତାକୁ ପକାଇବା। ଆକୁ ଟିକେ ତେଲ ଯେତେବେଳେ ଗରମ କରିକିରି ଆକୁ ଛାଣିଲା ବେଳେ ଆପଣ ଟିକେ ସିମ୍ କରିଦେବେ କରେଇ କିମ୍ବା ଜାଳକୁ ଟିକେ ସିମ୍ କରିଦେବେ। ସିମ୍ କରିଦେଇକିରି ଧୀରେ ଧୀରେ ଛାଣିବେ, ନହେଲେ ଶୀଘ୍ର ଏଇ ଯେଉଁ ଆମର ଛେନା ଗୁଡ଼ିକ। ଦେଖନ୍ତୁ, ଆମର ଧୀରେ ଧୀରେ କେମିତି ବଲ୍ ଗୁଡ଼ିକ ବାଦାମୀ ହେଇଯାଉଛି। ଏବେ ଆମେ ଏଇ ଯେଉଁ ଆମର ଏଇ ଯେଉଁ ଗୋଲ ଗୁଡ଼ିକ ଆମେ ଏବେ କ'ଣ କରିବା ନା, ଛାଣିଦେବା। ଏଇଭଳି ଭାବରେ ଆମେ ଛେନାର ବଲ୍ ଗୁଡ଼ିକୁ ଛାଣିକି ରଖିଦେବା।
ଆମର ଛେନା ବଲ୍ ଗୁଡ଼ିକ ଛଣା ହେଇସାରିଛି। ଏବେ ମୁଁ ଗୋଟେ କ'ଣ କରିଛି ନା ଡେକ୍ଚିଟିଏ ବସେଇଛି ଆମର ଗ୍ୟାସ୍ ଉପରେ। ଏବେ ଆମେ କ'ଣ କରିବା, ତେଲ ଦେବା। 1, 2, 3, ଏଇ 4 ଚାମଚ ତେଲ ଆମେ ଦେଇଦେବା ବା 3.5 ଚାମଚ ତେଲ ଆମେ ଦେଇଦେବା। ଆମେ କ'ଣ କରିବା, ଏଥିରେ ମସଲାକୁ ଦେଇଦେବା। ଇଏ ଧନିଆ ଆଉ ଜିରା ମସଲା, ଏଥିରେ ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବା, ନହେଲେ ଏଇଟା ପୋଡ଼ିଯିବ। ଏଇ ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ମସଲା ହେଇଯାଇଛି। ଏହାପରେ ଆମେ କ'ଣ କରିବା ନା ହଳଦୀ, ଲୁଣ ୟା ସାଙ୍ଗରେ ଆଡ଼୍ କରିଦେବା। ଏ ମସଲା ଆମର ଫୁଟି ଆସିଲାଣି। ଆମେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିଦେବା। ଆଉ ଏଇ ମସଲାର ଝୋଳ ପାଇଁକି ଆମେ, କାରଣ ସେଥିରେ ଆଳୁରେ ଆଉ ଛେନାରେ, ଛେନା ବଲ୍ରେ ହଳଦୀ ପଡ଼ିଛି, ତେଣୁ ୟା ପାଇଁକି ଆମେ ଅଳ୍ପ ଟିକେ ହଳଦୀ ଏଠି ରଙ୍ଗ ପାଇଁକି ଦେବା। ଏହାପରେ ଆମେ ଲୁଣ ଦେଖିକିରି ଆଡ଼୍ କରିବା, କାରଣ ଆମେ ଆଳୁରେ ଲୁଣ ଦେଇଛେ ଆଉ ଛେନାରେ ବି ଲୁଣ ଦେଇଛେ, ତେଣୁ ଆମେ ଏଠି ଝୋଳ ପାଇଁକି କେବଳ ଏ ଲୁଣ ଦେବା। ଆମେ ଏଠି ଲୁଣ ଆଉ ଦେଇଦେଲେ, ତେଜପତ୍ର ଆଉ ହଳଦୀ ଦେଇଦେଲେ, ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇ ଯେଉଁ ମସଲା ଆମେ ପକାଇଥିଲେ, ଆମ ଗ୍ରେଭି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇ ଯେଉଁ ଭାଜିକି ରଖିଥିବା ଆଳୁ ୟା ଦେହରେ ପକାଇଦେବା। ଏ ଆଉ ଟିକେ ଆମର କଷି ହେଇଗଲେ ୟା ଦେହରେ ମୁଁ ଗରମ ପାଣି ରଖିଛି, ଢାଳିଦେବି। ଏଇ ଦେଖନ୍ତୁ ବନ୍ଧୁମାନେ, ଆମର କେମିତି ମସଲା କଷି ହେଇଗଲାଣି। ଏ ଯେହେତୁ ଆମର ଇଏ ନୁହଁ, ପିଆଜ ରସୁଣ ପଡ଼ିନାହିଁ, ତେଣୁ ଆମେ ୟାକୁ ଆଉ ବେଶୀ କଷିବା ନାହିଁ। ଏ ଆମର ମସଲା ପୁରା ପ୍ରସ୍ତୁତ ହେଇଗଲା ବା ପୁରା କଷି ହେଇଗଲା। ଏବେ ମୁଁ ଗୋଟେ ଜାଗାରେ ଗରମ ପାଣି ବସେଇଥିଲି, ଆଉ ସେଇ ଗରମ ପାଣିକି ମୁଁ ଏବେ ୟା ଦେହରେ ଢାଳିଦେବି, କାରଣ ତରକାରୀଟା ବହୁତ ଟେଷ୍ଟ ଲାଗିବ ଆଉ ଶୀଘ୍ର ହେଇଯିବ। ଆଳୁ ବି ସିଝି ଯାଇଛି। ଏବେ ଆମେ ତରକାରୀ ଫୁଟି ଆସିଛି। ଏବେ ଆମେ ଛେନା ବଲ୍ ଗୁଡ଼ିକୁ ଆ ଭିତରେ ସବୁ ପକାଇଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ବଲ୍ ଗୁଡ଼ିକରେ ଆମର ଗ୍ରେଭି ପଶିଯିବ ଆଉ ବହୁତ ଭଲ ଲାଗିବ, ନରମ ହେଇଯିବ ଟିକେ। ତାପରେ ଆମର ଗରମ ମସଲା ଦେଇକି ତରକାରୀ ଶେଷ କରିବା। ଦେଖନ୍ତୁ ଆଜ୍ଞା, ଏ ଛେନା ଗୁଡ଼ିକ କେମିତି ଆମର ଫୁଲି ଫୁଲି ଆସୁଛି, ବଢ଼ିଆ ସୁନ୍ଦର ଭାବରେ ଫୁଲି ଫୁଲି ଆସୁଛି। ଆମେ ଆ ଦେହରେ କ'ଣ କରିବା, ଏବେ ଆମେ କ'ଣ କରିବା ନା ଗରମ ମସଲା ଆଡ଼୍ କରିଦେବା। ଆମର ଛେନା ଆଳୁ ତରକାରୀ ରେସିପିକି ଏଇଠି ଶେଷ କରିବା। ବଢ଼ା ବଢ଼ି କରି ଖାଇବା। ରହୁଛି, ଜୟ ଜଗନ୍ନାଥ।